ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବିଡିଓ ସତ୍ୟନାଥ ନାୟକ ନେତୃତ୍ୱରେ ସ୍ୱଚ୍ଛତା ହିଁ ସେବା ଅକ୍ଟୋବର 1 ତାରିଖ 1 ଘଣ୍ଟା ଏକା ସାଥିରେ ସକାଳ 10 ଘଟିକା ବ୍ଲକ ପରିସରରୁ ସଫେଇ ଆରମ୍ଭ କରି ରେଲୱେ ଷ୍ଟେସନ ଅଳିଆ ସଫା କରିବା ସହିତ ପ୍ଲାଟଫର୍ମଗୁଡ଼ିକୁ ଝାଡ଼ୁ ମାରି ପରିବେଶକୁ ବେଶ୍ ସଫାସୁତୁରା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଅନୁସୟା ମଲ୍ଲିକ, ସୋର ବ୍ଲକ ସଂଯୋଜିକା କଳ୍ପନା ପଣ୍ଡା, ସିପି ତପନ ମିଶ୍ର, କେସିୟର ଦୟାଶଙ୍କର ମହାପାତ୍ର, ସିଡିପିଓ ହାରମଣି ନାୟକ, ଜେଇ ଚନ୍ଦ୍ରଶେଖର ମହାପାତ୍ର, ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତିର ସଭାପତି, ସମ୍ପାଦକ, ସିଆର୍ପି, ଏମ୍ବିକେ, ସମସ୍ତ ବ୍ଲକ ଷ୍ଟାଫ୍ ଉପସ୍ଥିତ ରହିଥିଲେ। ସେହିପରି ମ୍ୟୁନିସିପାଲିଟି ଅଧ୍ୟକ୍ଷ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ, ଆଦର୍ଶ ଯୁବ ପରିଷଦ, ସ୍କୁଲ ଛାତ୍ରଛାତ୍ରୀମାନେ ଷ୍ଟେସନ ପରିସରରେ ସଫାସୁତୁରା ରଖିଥିଲେ। ସୋରରୁ ହେମନ୍ତ ବାରିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆଜି ଯେଉଁ ସାର୍ ହେଉଛି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ, ମାନେ ଗୋଟେ ସବୁ ବ୍ଲକ କୁହନ୍ତୁ, ଶିକ୍ଷାନୁଷ୍ଠାନ କୁହନ୍ତୁ, ମାନେ ସବୁଆଡ଼େ ଯେଉଁ ପାଳନ କରାଯାଉଛି, କ'ଣ ପାଇଁ ସାର୍ ଏମିତି ଗୋଟେ କାର୍ଯ୍ୟକ୍ରମ କରାଯାଉଛି?
କାର୍ଯ୍ୟକ୍ରମ ହେଉଛି ଏଇଟା ଗୋଟେ ଭାରତ ସରକାରଙ୍କର ଗୋଟେ ନିଷ୍ପତ୍ତି ଯେ ଆମେ ସ୍ୱଚ୍ଛ ଭାରତ ଗଠନ କରିବା। ଆଉ ସ୍ୱଚ୍ଛ ଭାରତ ଗଠନ କରିବା ପାଇଁ ହେଲେ ସ୍ୱଚ୍ଛତା ହିଁ ନିହାତି ଆବଶ୍ୟକ ପ୍ରତ୍ୟେକ ଅଞ୍ଚଳରେ। ତେଣୁ ସେଇ ଅନୁସାରେ ଆଜିର ଏଇ ଯେଉଁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମକୁ ଆମେ ପାଳନ କରୁଛୁ। ଆମ ବ୍ଲକର ସମସ୍ତ କର୍ମଚାରୀ, ତା ଛଡ଼ା ଆମ ଏଇ ପରିସର ଭିତରେ ଥିବା ICDS officer ସମସ୍ତ କର୍ମଚାରୀ, SHG group ର ସମସ୍ତ କିଛି ସଦସ୍ୟ ଅଛନ୍ତି। ଏମାନଙ୍କୁ ନେଇକି ଆମେ ଆଜି ଯୋଜନା କରିଛୁ, ଆଜି ଆମ ବ୍ଲକ ପରିସର ସଫା କରିବା। ତା ସହିତ ଆମର କାର୍ଯ୍ୟକ୍ରମ ଅଛି ରେଲୱେ ଷ୍ଟେସନ, ସୋର ରେଲୱେ ଷ୍ଟେସନରେ ଯାଇକି ମଧ୍ୟ ପ୍ଲାଟଫର୍ମକୁ ଆମେ ପରିଷ୍କାର କରିବା ପାଇଁ ଯୋଜନା ରଖିଛୁ।